ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ମଙ୍ଗଳବାର କଂଗ୍ରେସ ନେତା ରାହୁଲ ଗାନ୍ଧିଙ୍କୁ ଭେଟିଛନ୍ତି। ରାହୁଲ ଗାନ୍ଧୀଙ୍କ ବାସଭବନରେ ଉଭୟଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ବିଜେପିକୁ ଚେକ୍ ଦେବା ପାଇଁ ସିକ୍ରେଟ୍ ମିଶନ ପ୍ରସ୍ତୁତ ହେଉଥିବା ଅନୁମାନ କରାଯାଉଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପ୍ରିୟଙ୍କା ଗାନ୍ଧୀ, କେ.ସି. ବେଣୁଗୋପାଳ ଏବଂ ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତ ମଧ୍ୟ ଉପସ୍ଥିତ ଥିବା ଜଣାପଡ଼ିଛି। କିଛି ମାସ ପୂର୍ବରୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ପ୍ରଶାନ୍ତ କିଶୋରଙ୍କୁ ମୁଖ୍ୟ ପରାମର୍ଶଦାତା ନିଯୁକ୍ତି କରିଥିଲେ। ଏହାପରେ ସେ ବିଧାୟକ ଏବଂ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସୂଚନାଯୋଗ୍ୟ, ଗତ ମାସରେ ଏନ୍ସିପି ନେତା ଶରଦ ପାୱାରଙ୍କ ସହିତ ତିନି ଥର ଭେଟ କରିବା ସହିତ ଆଲୋଚନା କରିଥିଲେ ପ୍ରଶାନ୍ତ କିଶୋର। ବୈଠକରେ ବିଜେପି ବିରୋଧୀ ଦଳମାନେ ମଧ୍ୟ ଯୋଗ ଦେଇଥିଲେ। ଶୁଣିବାକୁ ମିଳୁଥିଲା ଯେ ବିଜେପି ବିକ୍ଷୋଭରେ ତୃତୀୟ ମୋର୍ଚ୍ଚା ଗଢ଼ିବା ପାଇଁ ଏକାଠି ହେବାକୁ ଏହି ବୈଠକରେ ଆଲୋଚନା ହୋଇଥିଲା। ଏନ୍ସିପି ନେତା ଶରଦ ପାୱାରଙ୍କ ନେତୃତ୍ୱରେ ତିଆରି ହୋଇଥାନ୍ତା ବ୍ଲୁ ପ୍ରିଣ୍ଟ। କିନ୍ତୁ ଗୁପ୍ତ ବୈଠକରେ କ'ଣ ସବୁ ଆଲୋଚନା ହୋଇଥିଲା ଏବଂ ଯୋଜନା ପ୍ରସ୍ତୁତ ହୋଇଥିଲା, ତାହା ଜଣାପଡ଼ିନଥିବା ବେଳେ କ୍ଷମତାରେ ଥିବା ବିଜେପିକୁ ଚେକ୍ ଦେବାକୁ ଏକ ବଡ଼ ଧରଣର ଯୋଜନା ପ୍ରସ୍ତୁତ ହେଉଥିବା ଅନୁମାନ କରାଯାଉଛି। ପ୍ରଶାନ୍ତ କିଶୋରଙ୍କ କଥା କହିବାକୁ ଗଲେ ସେ ଜଣେ ବିଚକ୍ଷଣ ରାଜନୈତିକ ପରାମର୍ଶଦାତା। ପୂର୍ବରୁ ଅନେକ ବଡ଼ ବଡ଼ ନେତାଙ୍କ ରାଜନୈତିକ ଗୋଟି ଚାଳନାରେ ସେ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଛନ୍ତି। ନିକଟରେ ଶେଷ ହୋଇଥିବା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଦିଦିଙ୍କ ସଫଳତା ପଛରେ ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏହାବାଦ ତାମିଲନାଡୁରେ ଡିଏମ୍କେ ମେଣ୍ଟ ବିଜୟ ପଛରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ପ୍ରଶାନ୍ତ କିଶୋର। ତେବେ ରାହୁଲ ଗାନ୍ଧୀଙ୍କ ସହିତ ପ୍ରଶାନ୍ତ କିଶୋରଙ୍କର ଭେଟ ପଛର କ'ଣ ଥିଲା କାରଣ, ତାହା ଆଗକୁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।